ତ ଦେଖନ୍ତୁ, ଇଏ ହେଲା ଟାଇଁସିରା ଗାଁ। ଆଉ ଇଏ ଜଣେ ଆମର ମଉସା। ମଉସା, ଏପଟେ ରାସ୍ତା ନା ଦରଗଡ଼ି?
ହଁ, ସେଇଟା ଦରଗଡ଼ି ରାସ୍ତା।
ଏଇଟା?
ହଁ।
ଆପଣଙ୍କ ଘର କୋଉଟା?
ଏଇଟା।
ଏଇଟା? କେତେ ଜଣ ଅଛନ୍ତି ତଥାପି ଏଠି ଗାଁରେ? ତ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଛି ଦେଖନ୍ତୁ କେଉଁଝର ଡିଷ୍ଟ୍ରିକ୍ଟରୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏବେ ମୁଁ ଯିବି ଦେବଗଡ଼ ଡିଷ୍ଟ୍ରିକ୍ଟକୁ, ସେଇଠି ଗୋଟେ ଗାଁ ଅଛି, ଆପଣଙ୍କୁ ମୁଁ ଦେଖେଇବି। ସେ ଗାଁକୁ ବର୍ତ୍ତମାନ ମୁଁ ଯାଉଛି। ଆଉ ଏବେ ମୁଁ ଅଛି ବ୍ରିଜ୍ ଉପରେ। ଦେଖନ୍ତୁ, ଇଏ ହେଉଛି ବ୍ରିଜ୍, ଆଉ ଇଏ ହେଉଛି ପାଲଗଡ଼ା ମାର୍କେଟ, ଆଉ ଇଏ ହେଉଛି ପାଲଗଡ଼ା, ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସୁଛି। ତ ଦର୍ଶକ ବନ୍ଧୁ, ଯିବା ବର୍ତ୍ତମାନ ସେ ଗାଁକୁ, ଯେଉଁ ଗାଁକୁ ମୁଁ ଯାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେ ଗାଁରେ ଦେଖିବା କ'ଣଟା ଭଲ ଜିନିଷ ଅଛି ଦେଖିବା ପାଇଁ। ତ ସେଇଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଡିଟେଲରେ ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବର୍ତ୍ତମାନ ଏଠି ତରଭୁଜ ଚାଷ ହେଇଛି। ଆମେ ଦରଗଡ଼ି ପାଖାପାଖି ପହଞ୍ଚି ଗଲୁଣି, ଏ ଟାଇଁସିରା ଗାଁ। ତ ଏଇଠି ଦେଖନ୍ତୁ କେମିତି ବର୍ଷା ସିଜିନରେ ବି ଚାଷ କରାହେଉଛି, ଯାହାକି ତରଭୁଜ। ଇଏ ବିଶେଷ କରି ଖରା ଦିନରେ ହିଁ ଚାଷଟା ହୁଏ, କିନ୍ତୁ ଏବେ ବର୍ଷା ଦିନରେ ବି ଚାଷଟା ହେଇଛି। ଦେଖନ୍ତୁ କେମିତି ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏ ଦେଖିପାରୁଥିବେ କେମିତି ହେଇଛି ସବୁ ଗଛ। ତ ବର୍ଷା ଦିନରେ ଏମିତି ପଲିଥିନ୍ ଦେଇକି ତାକୁ କରାଯାଏ, କାହିଁକିନା ପାଣିରେ ନହେଲେ ଗଛ ପଚିଯିବ। ତ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର କରି ସେ କରିଛନ୍ତି। ତ ଚାଲନ୍ତୁ ଏବେ ଯିବା ଆଗକୁ, ଆଉ ସେ ଦରଗଡ଼ି ଜାଗାଟି କେମିତି ଦେଖିବା। ଆଗରେ ପଡ଼ିବ ଏଇଟା ତ ଟାଇଁସିରା ଗାଁ, ଟାଇଁସିରା ଗାଁର ଏ ମୁଣ୍ଡିରେ ଅଛି ଦରଗଡ଼ି ଜାଗାଟି। ତ ଚାଲନ୍ତୁ ଯିବା ସେଇଠିକି ଦେଖିବା।
ଆଇଲା।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଏକ ଗାଁକୁ, ଯେଉଁଟାକି ଟାଇଁସିରା ଗାଁ। ଆମର NH 6ରୁ ଯେଉଁଟା ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରୁ 5ଟି ଗାଁ ବାହାରି ସାରିଲା ପରେ, ମାନେ 5ଟି ଗାଁ ଆପଣ ଧରି ନିଅନ୍ତୁ 10 10 କିଲୋମିଟର ହେଲେ 50 କିଲୋମିଟର ଦୂର। ତ 50 କିଲୋମିଟର ଦୂର ଆସିଲା ପରେ ଯାଇକି ଏ ଗାଁଟା ପଡ଼ୁଛି। ତ ଏଇଠି ଆମେ ଆସିଛୁ। ଦେଖନ୍ତୁ ଚାରିଆଡ଼େ ଖାଲି ଏମିତି ଗଛ ଜଙ୍ଗଲ ସବୁ ଅଛି। ତ ଏଇଠି ଗୋଟେ ଭଲ ଜାଗା ଅଛି। ଭଲ ଜାଗା କହିଲେ ତାଙ୍କର ସେ ଜାଗାଟିର ନାଁ ହେଲା ଦରଗଡ଼ି। ତ ସେ ଜାଗାଟି କେମିତି ଆମେ ବି ଦେଖିନାହୁଁ। ତ ଏଇଠି ଜଷ୍ଟ ଭାଇ ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରୁଛୁ ସେ ଜାଗାଟା କେଉଁ ପଟେ। ତ ସେ ଆମକୁ ରାସ୍ତା ଦେଖେଇଲେ ଏପଟେ। ତ ଏପଟେ ଆମେ ଯିବୁ, ସେ ଭାଇଙ୍କୁ ଟିକେ ପଚାରିବୁ ତ କେଉଁ ପଟେ ରାସ୍ତା, ଆଉ ଯିବା ସେ ଜାଗାଟା କେମିତି ଦେଖିବା। ଆଉ ଇଏ ହେଉଛି ଟାଇଁସିରା ଗାଁ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ଇଏ ହେଲା ଟାଇଁସିରା ଗାଁ। ଆଉ ଏଇଠି ଆମର ସେ ଟାଇଁସିରା ଗାଁର ଭାଇ ଜଣେ ଛିଡ଼ା ହେଇଛନ୍ତି, ଆଉ ସେପଟେ ଆମର ଜଣେ ମଉସା ଜଣେ ଆସିଛନ୍ତି।
ହଉ, ଟିକେ ଗେଞ୍ଜେଇ କମ୍ ସେ କମ୍ ପିନ୍ଧିକିନା।
ତ ଏଇଠି ଦେଖନ୍ତୁ, ଏଇଟା ପୁରା ଗାଁ।
ଗଞ୍ଜିଟା ପିନ୍ଧିକି ଆସେ।
ତ ଏଇ ରାସ୍ତା ଦେଇକି ଆମେ ଆସିଛୁ, ଆଉ ଏବେ ବର୍ତ୍ତମାନ ଯିବୁ ଏଇ ରାସ୍ତାରେ। ତ ଆମ ଗାଡ଼ିଟି ସେପଟେ ଛିଡ଼ା ହେଇଛି, ଆଉ ସେଇଠି ବୋର୍ଡ଼ରେ ବି ଲେଖା ହେଇଛି ଦେଖନ୍ତୁ। ତ ଏଇଠି ଜଣେ ଆମର ମଉସା ଅଛନ୍ତି, ଟିକେ ପଚାରିବା ରାସ୍ତାଟା କୋଉପଟେ। ତ ଦେଖନ୍ତୁ, ଇଏ ହେଲା ଟାଇଁସିରା ଗାଁ। ଆଉ ଇଏ ଜଣେ ଆମର ମଉସା। ମଉସା, ଏପଟେ ରାସ୍ତା ନା ଦରଗଡ଼ି?
ହଁ, ସେଇଟା ଦରଗଡ଼ି ରାସ୍ତା।
ଏଇଟା?
ହଁ।
ଆପଣଙ୍କ ଘର କୋଉଟା?
ଏଇଟା।
ଏଇଟା?
ହଁ।
କେତେ ଜଣ ଅଛନ୍ତି ତଥାପି ଏଠି ଗାଁରେ?
ଗାଁରେ 150 ବସ୍ତି ଅଛି।
150 ଘର।
ହଁ।
ତ ଦର୍ଶକ ବନ୍ଧୁ, 150 ଘର ନେଇକି ଏଇ ବସ୍ତିଟି ତାଙ୍କର ଅଛନ୍ତି ଲୋକ, ସମସ୍ତେ ମିଳିମିଶିକି ଅଛନ୍ତି। ତ ଦେଖିପାରୁଥିବେ ସବୁ ବଢ଼ିଆ ଲାଗୁଛି ଗାଁଟି। ଆଉ ଦରଗଡ଼ି ବୋଲି ଜାଗାଟି ଆମେ ଯେତେବେଳେ ଶୁଣିଲୁ ତ ବହୁତ ବଢ଼ିଆ ଲାଗିଲା। ତ ଆମେ ଆସିଛୁ ବୁଲିବା ପାଇଁ।
ହଁ, ଏ ମୁଣ୍ଡରେ ଗୋଟେ, ଆର ମୁଣ୍ଡରେ ଗୋଟେ।
ଓହୋ, ସେଇ ଦରଗଡ଼ିରେ ବି ଘର ଅଛି?
ହଁ, ଅଛି।
ତ କେମିତି ଜାଗାଟି କେମିତି ଭଲ?
ଭଲ ଅଛି।
ଚାଲୁନ ନା।
ତ ଦେଖନ୍ତୁ, ଇଏ ହେଉଛି ଆମର ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକରେ ଆସୁଛି ଗାଁଟି, ଯେଉଁଟାକି ଟାଇଁସିରା ଗାଁ। ସେ ଗାଁର ଏଇଟା ଗାଁ ଶେଷ ଜାଗା। ଦେଖନ୍ତୁ, ଏଇଠି ବୋର୍ଡ଼ ବି ଲାଗିଛି, ସେ ବୋର୍ଡ଼ ପଛରେ ଲେଖି ଦେଇଛନ୍ତି।
କି ଏଇଟା ଦରଗଡ଼ି ରାସ୍ତା ବୋଲି। ତ ଏଇଠି ଆମେ ଯିବା ଆଉ ଏଇଠୁ ଆପଣଙ୍କୁ ଦେଖାଉଛି ଜାଗାଟି କେମିତି, ରାସ୍ତାଟି କେମିତି ଯାଇଛି ସେ ଜାଗା ଉପରକୁ। ତ ଚାଲନ୍ତୁ, ଏବେ ମୁଁ ବାଇକ୍ରେ ଆପଣଙ୍କୁ ଯାଇକି ଦେଖାଉଛି ସେ ଜାଗାଟି କେମିତି। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଇଏ ଏବେ ଏବେ ନୂଆ ନୂଆ ରାସ୍ତା ହେଇଛି, ଯେଉଁଟାକି ପକ୍କା ରୋଡ଼ ଆପଣଙ୍କୁ ଦେଖାଯାଉଛି। ଏଇ ଆଗରେ ଗୋଟେ ଗଛ ଶୁଖିଛି ଦେଖନ୍ତୁ। ପ୍ରାୟ ଆଗରୁ ରାସ୍ତା ନଥିଲା, ମାନେ ଏମିତି ମାଟି ରାସ୍ତା ଥିଲା। ତ ଏବେ ଦେଖୁଛନ୍ତି ପକ୍କା ହେଇଯାଇଛି। ତ ଆଗକୁ ଯିବା, ଦେଖିବା। ତ ଏ ଦେଖନ୍ତୁ, ଏବେ ରାସ୍ତା ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ କେମିତି ମରୁମ ରାସ୍ତା, ଇଏ ମାଟି ରାସ୍ତା। ଆଉ ମୋତେ ତ ଲାଗୁଛି ଇଏ ପୁରା ଜଙ୍ଗଲ ରାସ୍ତା। ତ ଦେଖିବା କେମିତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସେ ଦରଗଡ଼ି ପାଖାପାଖି ଆମେ ପହଞ୍ଚିଛୁ। ଆଉ ସେ ପାଖରେ ତାଙ୍କର ଏଇଟା ଡ୍ୟାମ୍ ବାନ୍ଧିଛନ୍ତି ନଦୀ ଉପରେ। ଦେଖନ୍ତୁ, ପୁଲ ଟାଇପ୍ର ବାନ୍ଧିଛନ୍ତି ଆଉ ସେ ଉପରେ କେମିତି ପାଣି ଯାଉଛି। ଆଉ ଦେଖନ୍ତୁ ଆପଣମାନେ, ଏ ଦେଖୁଛନ୍ତି କେମିତି ପାଣି ଯାଉଛି। ତ ଆଗକୁ ଅଛି ଦରଗଡ଼ି ରାସ୍ତା। ତ ଆମେ ଯିବା ସେ ରାସ୍ତା ପଟେ ଦେଇକି, ସେପଟେ ଦେଖିବା ଆଗରେ କେମିତି ରାସ୍ତାଟି ଆଉ ଜାଗାଟି କେମିତି ଅଛି। ଚାଲନ୍ତୁ ଯିବା ସେ ଆଗକୁ। ତ ଦେଖିପାରୁଥିବେ, ଇଏ ହେଉଛି ଦରଗଡ଼ି ଆଗର ରାସ୍ତା ଅଛି। ତ ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ ଇଏ ବହୁତ ବଢ଼ିଆ। ଆମେ ଯେତିକି ଭାବିଥିଲୁ ତାଠୁ ବି ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆଉ ଦେଖୁଛନ୍ତି କେତେ ଦୂରରୁ ଲୋକ ଆସିକି ବୋଧେ ଏଇଠି ପିକନିକ୍ ମନଉଛନ୍ତି। ଦେଖନ୍ତୁ, ସେ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ଆଉ ଆଗକୁ ବହୁତ ବଢ଼ିଆ ଜାଗା ଅଛି। ତ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି କିଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଯିବା ସେ ଆଗକୁ ଆଉ ଆଗରେ ଦେଖିବା କେମିତି ସେପଟେ ବଡ଼ ବଡ଼ ପଥର ଦେଖାଯାଉଛି ଆଉ ବଢ଼ିଆ ଜାଗାଟି ଥିବ ପ୍ରାୟ। ତ ଚାଲନ୍ତୁ ଯିବା ସେ ଆଗକୁ ଆଉ ଦେଖିବା କେମିତି ସବୁ ଜାଗା ଆଉ କେମିତି ଲାଗୁଛି, ସେ ପାଖକୁ ଯାଇକି ଦେଖିବା। ତ ଚାଲନ୍ତୁ ଯିବା ସେ। ତ ଦେଖନ୍ତୁ କେମିତି ଜାଗାଟି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ନିଶ୍ଚୟ ଜାଗାଟିକୁ ଆସନ୍ତୁ। ମୁଁ ବାରମ୍ବାର କହିବି ଆପଣମାନଙ୍କୁ ଯେ ନିଶ୍ଚୟ ଆସନ୍ତୁ ଆଉ ଜାଗାଟି ଦେଖନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ, ପିକନିକ୍ ପାଇଁ ତ ପୁରା ଏକ ନମ୍ବର। ଆଉ ଦେଖନ୍ତୁ ଏଇଠି କେମିତି ପଥର ଉପରେ ପାଣି ପଡ଼ୁଛି। ଏ ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆଉ ଏପଟେ ଦେଖନ୍ତୁ, ବସିବା ପାଇଁ ବି ବନା ହେଇଛି, ବିଶ୍ରାମ ନେବା ପାଇଁ। ଆଉ ଦେଖନ୍ତୁ, ଇଏ ପଥର ଉପରେ ପାଣି ଆସୁଛି କେମିତି। ଜାଗାଟି ବହୁତ ସୁନ୍ଦର, ମୁଁ ଯେତିକି ଭାବୁଥିଲି ତାଠୁ ଅଧିକା ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବହୁତ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଇଠି ସିଢ଼ି ଦେଖାଯାଉଛି। ଏଇଠି କିଛି ସିଢ଼ି ଅଛି, ପୁରା ଉପରକୁ ପାହାଡ଼ ଉପରକୁ ଯାଇଛି। ତ ଏଇଟା କ'ଣ ପାଇଁ ଦିଆହେଇଛି ମୁଁ ବି ଜାଣିନି। ଉପରେ ମନ୍ଦିର ଅଛି ନା କ'ଣ ଅଛି ଆମେ ଜାଣିନି, ତଥାପି ଯାଇକି ଦେଖିବା ଆଉ ସେ ଉପରେ କ'ଣ ଅଛି। ତ ଚାଲନ୍ତୁ ଉପରେ ଦେଖିବା କ'ଣ ଅଛି। ତ ଏଇଠି ଦେଖନ୍ତୁ, ପୁରା ସିଢ଼ି ବନା ହେଇଛି। ତ ଦେଖନ୍ତୁ କେମିତି ପୁରା ଜଙ୍ଗଲ ପାହାଡ଼ ଭିତରେ ସିଢ଼ି ବନା ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଆସନ୍ତୁ ଆଉ ଏଇ ଜାଗାକୁ ଦେଖିକି ଉପଭୋଗ କରିକି ୟାର ଯେଉଁ ମଜା ଅଛି ସେଇଟା ଉପଭୋଗ କରନ୍ତୁ ଆଉ ଆପଣମାନେ ଯାଆନ୍ତୁ। ତ ଦେଖିପାରୁଥିବେ, ସିଢ଼ି ଏଇଠି ବର୍ତ୍ତମାନ ଶେଷ ହେଇସାରିଛି ଆଉ ଏଇଠି କିଛି ପାଣି ବି ଆସୁଛି, ଦେଖନ୍ତୁ ଉପରୁ, ଆଉ ସେପଟରୁ ବି ପାଣି ଆସୁଛି। ତ ଆମେ ଭାବିଥିଲୁ ଏଇଠି ମନ୍ଦିର ଥିବ, ତ ମନ୍ଦିର କିଛି ନୁହଁ ଏଇଟା ଦେଖନ୍ତୁ। ଆଉ ଏଇଠି ଆମେ ଚଢ଼ିକି ଆସିଲୁ ସିଢ଼ିରେ। ତ ଦେଖନ୍ତୁ, ଏଇଠି ଖାଲି ପଥର ଅଛି, ବଡ଼ ପଥର ଗୋଟେ ଅଛି ଦେଖନ୍ତୁ ଏଇଠି। ତ ଏଇଠି ଜଷ୍ଟ କ'ଣ କରୁଛନ୍ତି ମୁଁ ଜାଣିପାରୁନି ଏଇଟା।
ପାଣିଟା ଗୋଟେ କେମିତି ପାଲଟି ଆସୁଛି ଦେଖୁନ ସେଇଠି।
ତ ଦେଖନ୍ତୁ, ଆମେ ବର୍ତ୍ତମାନ ଉପରେ ପହଞ୍ଚିକି ଆସିଛୁ।
ପାଣିଟା କେମିତି ଆସୁଛି ଦେଖୁନ।
ଆଉ ସେ ଜାଗାଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ପୁରା ପାଣି ଆସୁଛି ଉପର ପଟୁ, ବହୁତ ସୁନ୍ଦର ପୁରା। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ସେ ଉପରକୁ ବି ଆମେ ଯିବା, ସେ ଉପରକୁ ବି ଯିବା ଆଉ ଦେଖିବା କେମିତି ସେ ଉପରୁ ଆଉ କେତେ ଉପରକୁ ଅଛି, ପାଣି କେତେ ଉପରକୁ ଆସିଛି, ସବୁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇ ଦେଖନ୍ତୁ, ଏଇଠି କିଛି ବନା ହେଇଛି ବିଶ୍ରାମ ନେବା ପାଇଁ ଏଇଠି। ଏଇ ଦେଖିପାରୁଥିବେ, ଏଇଠି କ'ଣ ପାଇଁ ବନା ହେଇଛି ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି ପାଖକୁ ଯାଇକି, ମୁଁ ବି ଜାଣିପାରୁନି। ତ ଏଇଟା ଗୋଟେ ଗାଢ଼ା ଅଛି ପ୍ରାୟ, ଏଇଟା ପାଣି ପଡ଼ିବା ପାଇଁ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର। ଆଉ ସିଢ଼ି ବନା ହେଇଛି ଚଢ଼ିବା ପାଇଁ, ପାଣି ଆସିବ ମଝିରେ। ଦେଖିପାରୁଥିବେ ଦି ସାଇଡ଼ରେ କେମିତି ବନା ହେଇଛି। ତ ମୁଁ ଆପଣମାନଙ୍କୁ ଉପରକୁ ଯାଇକି ଦେଖାଉଛି। ଏଠି ସିଢ଼ି ଚଢ଼ିବା ପାଇଁ ବନା ହେଇଛି। ଏ ଦେଖନ୍ତୁ, ଏଇଟା କ'ଣ ପାଇଁ ବନା ହେଇଛି ମୁଁ ତ ଜାଣିପାରୁନି, ତ ଆପଣମାନେ ଜାଣିପାରିବେ ପ୍ରାୟ। ଦେଖନ୍ତୁ, ଏଇଟା ବସିବା ପାଇଁ ବନା ହେଇଛି ମୋତେ ଯାହା ଲାଗୁଛି। ତ ଏଇଟା ନିହାତି ବସିବା ପାଇଁ ବନା ହେଇଛି। ଆଉ ତା ପାଖରେ ଦେଖନ୍ତୁ, ଏଇଟା ଚାନ୍ଦିନୀ ଟାଇପ୍ର ବନା ହେଇଛି ସିମେଣ୍ଟରେ, ଯେଉଁଟାକି କଂକ୍ରିଟ୍ କରାହେଇକି ରଖାହେଇଛି। ଆଉ ଏଇଠି ଖସରିବା ପାଇଁ ପ୍ରାୟ ବୋଧେ, ମାନେ ସିଡ଼ିରେ ଚଢ଼ିବେ ଆଉ ଏଇଠି ଖସରା ଖେଳ ଯେମିତି ସେମିତି ଖସରା ଖେଳ ଏଇଠି ଖେଳିବେ। ଆଉ ୟା ପାଖରେ ଦେଖନ୍ତୁ, ଇଏ ଗୋଟେ ଗଛ, ଇଏ ହେଲା କାଠ ଶିଆଳି ଗଛ। ତ ଦର୍ଶକ ବନ୍ଧୁ, ମୁଁ ଗାଉଁଲି ପିଲା, ତେଣୁ ମୁଁ ଗଛଟି ଚିହ୍ନିଦେଲି। ଏଇଟା ହେଲା କାଠ ଶିଆଳି ଗଛ। ଆଉ ତା ପାଖରେ ବି ଚାନ୍ଦିନୀ ବନା ହେଇଛି, ଦେଖନ୍ତୁ ତା ଗଛ ମୂଳରେ। ଆଉ ଏଇଠି ବସିବା ପାଇଁ ବି ବନା ହେଇଛି। ତ ଆପଣ ଦେଖିପାରୁଥିବେ, ଏଇଠି ବସିବା ପାଇଁ ବି ବନା ହେଇଛି, ବଢ଼ିଆ ଲାଗୁଛି ବସିବାକୁ। ଆଉ ସେପଟରେ ବି ବନା ହେଇଛି, ତ ଏଇଠି ବସିପାରିବେ, ସେଠି ବି ବସିପାରିବେ। ତ ଦେଖନ୍ତୁ, ଏଇଠି ବସିପାରିବେ ଆରାମସେ। ତ ବହୁତ ବଢ଼ିଆ ଜାଗା, ନିଶ୍ଚୟ ଆସନ୍ତୁ କେବେ, ଆସି ଆନନ୍ଦ ଉପଭୋଗ କରନ୍ତୁ। ତ ଦର୍ଶକ ବନ୍ଧୁ, ପୁରା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓଟି କେମିତି ଲାଗୁଛି।
ବନ୍ଧୁ, ଦେଖିଲେ ଦରଗଡ଼ି ଜାଗାଟି କେମିତି ଅଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଏ ଜାଗାଟିର ଆନନ୍ଦ ଉପଭୋଗ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।